କଣ କରୁଛି ମୋର ଆଉ ଗୋଟେ ଏକ ନ୍ୟୁ ବ୍ଲଗ୍କୁ। ତ ଆଜି ମୁଁ ଆଉ ଗୋଟେ ବ୍ଲଗ୍ ସୁଟ୍ କରୁଛି। ତ ଆଜି ମୋର ସାଙ୍ଗମାନେ ସବୁ ମିଶିକି ଆମେ ଯିବା ମନ୍ଦିର ବୁଲିବାକୁ।
ଇଏ ଯିବନି।
ଇଏ ଯିବନି, ଇଏ ଯିବନି, ଖାଲି ଶୋଇବ ରୁମ୍ରେ, ଖାଇବ ପିଇବ ଶୋଇବ। ଏଇ ବଡି ହେଲ୍ଥ କମେଇବ ଭାବିବ।
ସ୍ୱପ୍ନ ଦେଖିବ ବଡି କମିବା ବିଷୟରେ, କଷ୍ଟ କରିବ।
ବଡି ହେଲ୍ଥ କମେଇବା ଭାବିବ, ଖାଲି ଚାଉମିନ ସିଙ୍ଗଡ଼ା ଖାଇବ।
50 ଟଙ୍କାର ଖାଇବ। 50 ଟଙ୍କାର।
ହଁ, ସେମିତି ଆହୁରି ଡାଇଟିଂ କରୁଛି। ସକାଳୁ ଶୋଇଯାଉଛି 7ଟା ଯାଏଁ। କହିବ ମୋତେ ଡାକିଲୁନି କାହିଁକି? ତ ଏବେ ଆମେ ବାହାରି ଯିବୁ, ମନ୍ଦିର ଯିବୁ। ତ ଏବେ ମନ୍ଦିର ଯାଇକି ଆମେ ବୁଲାବୁଲି କରିବୁ। ତ ବୋର୍ ଲାଗିଲା ରୁମ୍ରେ ଶୋଇ ଶୋଇ, ବୋର୍ ଲାଗୁଛି ପୁରାପୁରି ଦିନ ସାରା। ତ ସେଇଥିପାଇଁ ଆମେ ଆଜି ମନ୍ଦିର ଯିବୁ। ସାଙ୍ଗମାନେ କହିଲେ କି ମନ୍ଦିର ଯିବା, ବୁଲି ଆସିବା, ଟିକେ ଭଲ ଲାଗିବ। ତ ସେଇଥିପାଇଁ ବୁଲିବାକୁ ଯିବୁ ଏବେ। ମୁଁ, ଜେଡି ଆଉ ମନୋଜ, ତ ତିନି ଜଣ ଯିବୁ, ଯାଇକି ବୁଲାବୁଲି କରିକି ଆସିବୁ। କ'ଣ ଏମିତି କାହିଁ ହଉଛୁ?
ଇଏ ତା ଭେଡ଼ିଆ ଗୁଣ ଦେଖାଉଛି।
ମତେ କାଟୁ, ମତେ ମାନବେ। ଏ ମୋ ଦେହରେ କିଛି ନାହିଁ, କାହିଁ ମାରୁଛୁ ଭାଇ?
ସତ କହୁଛି ଭାଇ, ଆ ଦେହରେ କିଛି ନାହିଁ।
ଆଉ ମୁଁ ଜିମ୍ କରୁଛି, ମତେ କହ, ମୋ ବଡି ଦେଖନ୍ତୁ ମୋ
ସେଇଠି ସେ ଯୋଉ ଇଏ ସେଇ ଯୋଉ ଛୁଆଟା ଅଛି, ଯିଏ ଯୋଉ ଦେଖନ୍ତୁ, ସେ ଆମ ଉପରେ ଅତ୍ୟାଚାର କରୁଛି, ଆମେ ନିର୍ଦ୍ଦୟୀ ଲୋକ ଉପରେ, ନିରୀହ ଲୋକ ଉପରେ।
ଦେଖନ୍ତୁ ତା ଶରୀର କେମିତି ଦେଖାଯାଉଛି, ଆମ ଶରୀର କେମିତି ଦେଖାଯାଉଛି ଦେଖନ୍ତୁ।
ସୁଖ, ପୁରା ସୁଖା।
ଶରୀର କେମିତି, ଇଏ ଗୋଟେ କହୁଛି ସୁଖା। ଇଏ କୋଉ ପଟୁ ସୁଖା ଦେଖାଯାଉଛି ମତେ କୁହନ୍ତୁ ଟିକେ। ମୁଁ ତ ସୁଖା ଦେଖାଯାଉଛି, ଆପଣ ଦେଖିପାରୁଥିବେ। ଇଏ କୋଉ ପଟୁ ସୁଖା ଦେଖାଯାଉଛି?
ଆପଣ ତା ଜିମ୍ ଭିଡିଓ ଦେଖିଥିବେ କେମିତି ମାରୁଛି, 50ଟା ପୁଷଅପ୍ ମାରୁଛି, ସୁଖା ଦେଖେଇ ହଉଛି।
ଆପଣ ମୋ ଜିମ୍ ଭିଡିଓ ଦେଖିଛନ୍ତି କି? ମୁଁ ତ ଏଇନି ଖାଲି ଦେଖ, ଖାଲି ପବନ ଭର୍ତ୍ତି ହେଇଛି ଦେହରେ।
ପବନ ତାର ତାର ପାଣି ଭର୍ତ୍ତି ହେଇଛି, ତାର ଦେହର ସବୁ ପାଣି ଭର୍ତ୍ତି ହେଇଛି।
ଯାଜପୁର ଲୋକଟା ନା, ମୁଁ ଯାଜପୁର ଲୋକଟା ତ, ସବୁ ପବନ ମୋ ଭିତରେ ଅଟକି ଅଛି, ସେଥିରେ ମୁଁ କିଛି କରିପାରୁନି।
ଓହୋ, ହଉ, ସରିଲା, ତାକୁ ଡାକ, ସରିଲା ନା ସରିଲା, ଯିବା।
ଯାଉନୁ ତୁ।
ଆଚ୍ଛା, ଆଚ୍ଛା, ମାର ନା, ଟିକେ କାଟୁଛୁ।
ଆଉ ପିଟିବି ତ ଏଇନେ।
ଖାଲି ଗୋଟେ ମାରୁଛୁ ଗୋଟେ। ଏବେ ବାହାରିଛୁ, ରାସ୍ତାରେ ଯିବୁ ଏବେ ମନ୍ଦିରକୁ। ଏଇ ଅଶୋକ ଅଶୋକ ମାଷ୍ଟର ବାହାରେ ମୁଁ ଦେଖିପାରିବିନି, ଯାହା ଭାଗ୍ୟରେ ଥିବ ସେ ଦେଖିବାକୁ ପାଇବ ତାଙ୍କୁ।
ଅଶୋକ ମାଷ୍ଟର। ତୁ ଦେଖିବା ଭାଗ୍ୟ।
ଇଆଡ଼େ କୁଆଡ଼େ ଯିବା?
ଇଆଡ଼େ ଯିବା ନା।
ଏଇଠି ପକେଇଦବା, ଏଇଠି ପକେଇଦବା।
ପକେଇଦେ, ପକେଇଦେ।
ଏବେ ଯିବୁ। ତ ଏବେ ରାସ୍ତାକୁ ବାହାରି ଆସିଲୁ। ଆମର ଏଇଠି, ଆମେ ଏଇଠି ରହୁଛୁ।
ଦେଖିଏ। ବ୍ଲଗ କରିବା।
ଏଇଟା apartment ରହୁଛି।
ବ୍ଲଗ।
ନାଇଁ, ଏବେ ଲୋକ ନାହାନ୍ତି ରେ।
ତ ଭାଇ, ଆମେ ଏବେ ଏଇଠି ପକା ପକା। ଏଇଠି ଜଣେ ଆମ ସାଙ୍ଗ 50 ଟଙ୍କା ପକେଇଛି, ଜାଲ ନୋଟ, ଜାଲ ନୋଟ ପକେଇଛି। କିଏ ନବ କେଜାଣି ତାର। ଚାଲ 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 ବେ କିଏ।
ରହିଲେ, ରହିଲେ, ରହିଲେ।
ତ ଫ୍ରେଣ୍ଡସ୍, ଆମେ ଏବେ ବାହାରି ଆସିଲୁ ରୁମରୁ।
ଭାଇ, ଟିକେ ଉପରକୁ କ୍ୟାମେରା ଦେଖି, ପଛରେ ଉଠୁଛନ୍ତି କି ନାହିଁ।
ରୁମରୁ ବାହାରି ଆସିଲୁ ଏବେ, ହେଲା। ତ ଦେଖିପାରୁଥିବେ ପଛରେ କିଏ ପଇସା ଉଠଉଛି। 50 ଟଙ୍କାଟା ସେ ଅଙ୍କ ବୁଢା ନେଇଗଲେ। ମୁଁ
ମୁଁ ସେଇଥିପାଇଁ କହୁଥିଲି, ତୁ ଜାଣେ ସେ ପାଖକୁ ଯାଇଥିଲି ଜାଣି ନେଇଥାନ୍ତା।
ମୁଁ ବା ସେଇଥିପାଇଁ ମୁଁ ଏ ଭିଡ଼ିଓ ଉପରେ ରଖିଥିଲି।
ସେ ଉଠେଇବି ନେଇ।
ଉଠେଇ 50 ଟଙ୍କା ନେଇ
ଫାଡ଼େ ନାହିଁ, କିନ୍ତୁ ଖୋଲ ଦଉ, ଫାଡ଼େ ନାହିଁ।
ତ ସେଇ 50 ଟଙ୍କାଟାକୁ କି ଆମେ ଏବେ ପକେଇଦେଲୁ, ସେଇଟାକୁ କିଏ ମଉସା ଉଠେଇ ନେଇ ପଳେଇଲେ।
ସାଇକେଲ ବୁଲା ଏବେ ତ ପଇସା ନାହିଁ।
ଏମିତି ଫାଳ କଲୁ। ଆଧା ଚଲା ଭାଇ।
ଆଉ ତୋଳା ଠକୁଛ, ଭଗବାନ ସହିବେନି ଶଳା।
मैं गाली नहीं दे सकता, मैं घर में हूँ इसलिए।
ତ ଜେଡି, କିଛି କୁହନ୍ତୁ ଆପଣ।
ତ ଆଜି ରୁମରେ ରହି ରହି କେତେ ବୋର୍ ଲାଗୁଥିଲା, ସେଥିପାଇଁ ଆମେ ଚାଲିଲୁ ଲବଣଗିରି ମନ୍ଦିର।
ମନ୍ଦିର ଟିକେ ଠାକୁରଙ୍କୁ ଦର୍ଶନ କରିବୁ।
ହଁ, ତାପରେ ଟିକେ ବେହେରା ଚାଉମିନ ସିଙ୍ଗଡ଼ା ଖାଇବ ହେଲା, ଦେଖିବ କେମିତି ମନ ଚାଉମିନ ସିଙ୍ଗଡ଼ା।
ଚାଉମିନ ସିଙ୍ଗଡ଼ା ଆପଣ
ଜାଣିନଥିବେ, କେବେ ଦେଖିନଥିବେ ଜିନିଷଟା।
ଖାଇ ନଥିବେ କେବେ ନାବେ, କମେଣ୍ଟ କରିଦବ, ଖରାପ ମରାପ କହିଦବ, ମୋ ଦରକାର ନାହିଁ ନା। ଆପଣ ଖାଇଛନ୍ତି ସବୁ?
ଆପଣ ଖାଇଛନ୍ତି, ସବୁ ଖାଇଛନ୍ତି, ୟେସ୍, ଗୁଡ୍।
ସବୁ ଖାଇଛନ୍ତି, ଆମେ ବି ଖାଇଛୁ, ତମେ ବି ଖାଇଛ, ସମସ୍ତେ ଖାଇଛନ୍ତି।
ଏଇ ସୁନୀଲ, ଯାବେ କୁଆଡ଼େ ଯାଉଛୁ? ରୁମକୁ ଯା।
ଏଣ୍ଟ୍ରି କରିସାରିଛୁ। ଆମେ ଜଙ୍ଗଲ ବାଟ ଦେଇକି ମନ୍ଦିରକୁ ଯିବୁ।
ଏଇଟା ଗୋଟେ shortcut ରାସ୍ତାଟା।
ଦେଖନ୍ତୁ କେମିତି ଦେଖାଯାଉଛି।
ମୁଁ ତ କହିଲା।
କହିଲାରୁ ସେ ତୁ
ଆରେ ଦେଖଉଛି ନା, ହଁ।
ଭାଇ, ଦେଖନ୍ତୁ, ରାସ୍ତାଟା ଯେତିକି ଭଲ ସେତିକି ଖରାପ।
କୁହ।
ଖାସ କରି ଏଇଠି ଯୋଉ ମାନେ ଜଙ୍ଗଲୀ ବାରାଟା ଯଦି ଦେଖା ହେଇଗଲେ ତମ ବେଳ କାଳ ପୁରା ଖରାପ କରିଦେବେ, ଶନିବାଦ ଧରେଇଦେବେ ଏକାଥର, ଏସା ଭୁସା ଭୁସିବେ, ଆଉ ଥରେ ବି ଜଙ୍ଗଲ ବାଟରେ ଦେଇକି ଯିବାକୁ ବାହାରିବେନି। ଆଉ ଗୋଟେ ଦେଖନ୍ତୁ, ଏଇଟା ହଉଛି ଗୋଟେ ଭୂତ କୋଠରୀ। ଏଇଟା ଭୂତ କୋଠରୀଟା। ଏଠି ରାତିରେ ବହୁତ ପ୍ରକାର ସାଉଣ୍ଡ ଆସେ, ପିଲା କୁହନ୍ତି, କିଛି ରହୁଛନ୍ତି ଆମର ପିଲା, କହୁଛନ୍ତି ବହୁତ ପ୍ରକାର ଆବାଜ ଆସେ।
ବହୁତ ପ୍ରକାର ମାନେ ଗୋଟେ ଆବାଜ ଏକ୍ଜାମ୍ପଲ।
ମାନେ
ଏକ୍ଜାମ୍ପଲ।
ଏକ୍ଜାମ୍ପଲ ଗୋଟେ।
ଏକ୍ଜାମ୍ପଲ।
ଏମିତି।
ଏମିତି କିଏ ଭୂତ ଆବାଜ କରେ?
ଓ, ଏମିତି।
ଏମିତି ଅଭଦ୍ରଟା।
ଅଭଦ୍ର ନାଇଁ ରେ, ଏଇଟା କମିକରେ ଯିବ।
ଦେଖନ୍ତୁ ଭାଇ, ଯେହେତୁ
ଆଜିକାଲି ସବୁ ହାଉସ ସବୁରେ କମିକରେ ଯାଏ ସେଇଟା।
ମିମିକ୍ରି।
ଯେହେତୁ ଗୋଟେ ସହରିଆ ଛୁଆ, ଯେହେତୁ ମୁମ୍ବାଇ ଛୁଆ, ଜଣା ତ ପଡୁନି କିନ୍ତୁ ଆନନ୍ଦ, ସେଥିପାଇଁ ତା ଟିକେ ଭାବନାଟା ଟିକେ ଅଲଗା ପ୍ରକାର।
ଆମର ଟିକେ ଅଧିକ ଏକ୍ସଟେଣ୍ଡେଡ କରୁଛୁ।
ହଁ।
ୟେସ୍।
ଥରେ ଗୋଟେ ଥିଲା, ଆମେ ଗଛ ଉପରେ ଚଢିଥିଲୁ। ଆଜି ଯଦି ସେକେଣ୍ଡ ଟାଇମ୍ ଦେଖା ହେବେ ତ।
କାନ୍ତାରା ଯାର ଏଇଟା ସୁଟିଂ କରୁଥିଲେ ତାକୁ ସିଏ ନା।
ଏଇଠି କାନ୍ତାରା 2 ସୁଟିଂ ହେଇଯିବ।
ଏ ତାଙ୍କୁ କହିଦିଅ, ଏଇଠି ବାରା ଅଛି, ଆସିବେ, କାନ୍ତାରା ସୁଟିଂ କରିବ।
ଏଇଠି କିଛି ପିଲାମାନେ ଖେଳୁଛନ୍ତି।
କ୍ରିକେଟ।
କ୍ରିକେଟ ଖେଳୁଛନ୍ତି, କ୍ରିକେଟ।
ଭିଉଟା ବଢିଆ ହଉଛି ତ ମୋବାଇଲଟା।
ଆମେ ତ କେବେଠୁ କ୍ରିକେଟ ଛାଡ଼ି ସାରିଛୁ।
ମୁଁ ତ କେବେ ଧରିଆ ନଥିଲି କ୍ରିକେଟକୁ।
କ୍ରିକେଟ କେବେ, ବହୁତ ଦିନ ହେଲା କ୍ରିକେଟ ଖେଳୁନୁ।
ଏ ପିଲା ବ୍ୟାଟ୍ ଧରା ଶିଖିନି, ଖାଲି ବଡ ଖାଲି ବଡ ବଡ କଥା।
ବଲ୍ ଧରା ଶିଖିଛି। ନା, ବଲ୍ ଧରା ଭଲ ଶିଖିଛି ମୁଁ। ହଁ, କଣ ସତରେ ବଲ୍ ଧରା ଶିଖିଛି ଭଲସେ।
ଏ ବିକୁନି ମାଡ଼ ଖାଉଛି ରେ, ବିକୁନି ମାଡ଼ ଖାଉଛି ରେ। ଏଇ ଦେଖନ୍ତୁ, ଭୂତ ଅନେଇଛି ଝରକାରୁ ମୁଣ୍ଡ କାଢିକି।
ସେଠି କିଏ ବସି ଗପୁଛି।
ଏଇ ଏପଟରେ ଦେଖନ୍ତୁ ଗାଇସ୍, ଭୂତ ଅନେଇଛି ଝରକାରୁ ମୁଣ୍ଡ କାଢିକି, ଜିଅନ୍ତା ଭୂତଟା।
କିଏ ବେ?
ଏ ଏପଟରେ ଉପରେ ଅନେଇଛି ଭାଇ, ପୁରା ଉପରେ। ଏ ଦେଖନ୍ତୁ।
ଗାଳି ଗୁଳା କରିବ, ମୁଁ ତା ଭିଡିଓ।
ଗାଇ, ଏଠି ଦେଖନ୍ତୁ, କୁକୁର ଧରା ଗାଡି ଆସିଗଲା, କୁକୁର ଧରିବ ଏବେ।
କୁହନ୍ତୁ।
କଣ ପାଇଁ ଲାଗୁଛି କେଜାଣି?
ଚଣ୍ଡି ବାଜାର ମାଙ୍କଡ ମାରିଥିଲେ, ଏଠି କୁକୁର ମାରି।
ଚଣ୍ଡି ବାଜାର।
ଆରେ।
ଚଣ୍ଡି ବାଜାର।
ଆକ୍ଚୁଆଲି ସେ ମାଙ୍କଡଟା ମତେ ଏଇଠି ପାଇଁ ମାନେ ଗୋଡେଇଥିଲା, ମୁଁ ବି ଜାଣିପାରିଲିନି କାହିଁକି।
ତୁ ଏତେ ସେକ୍ସି ଅଛୁ ନା ଯେ ମାଙ୍କଡ ବି ମାନେ ରହିପାରିଲାନି ତ ଦେଖିକିରି।
ଆରେ, ମୁଁ ପୁରା ଜାନିବାର ପକେଟରେ ଫୋନ ପୁରେଇ ଦେଇଛି।
ମାଙ୍କଡ ଦେଖିଲା ଆମ ଜାତି ଲୋକ କିଏ ଗୋଟେ ପଳେଇ ଆସିଲା।
ହଁ, ଅବି ସାର୍ଟ ପ୍ୟାଣ୍ଟ ପିନ୍ଧିକି।
ଆମ ଜାତି ମାନେ
ସାର୍ଟ ପ୍ୟାଣ୍ଟ ପିନ୍ଧିକି ଗୋଟେ ଲୋକ ପଳେଇ।
ତୁ ବି ତ ତାଙ୍କ ଜାତି ଲୋକ ନୁହଁ କି?
ଆମେ ଇଭଲ୍ଭ ହେଇଗଲୁ ନା, ତୁ ଆହୁରି ହେଇନୁ।
ଓହୋ, ମତେ ଚଢେଇ ଦିଅ ଏଇ ଗଛ ଉପରୁ, ମୁଁ ଗଛ ଡାଳ ବାଟେ ଯିବି ମନ୍ଦିରକୁ, ତମେ ଯାଅ।
ତୁ ଆହୁରି ହେଇନୁ ପରା।
ସେ ଗୋଟେ ମାଙ୍କଡ ତା ଡାଳ ଉପରେ ଅଛି, କହୁଛି, ଉପରେ ଉଠେ, ଉପରେ ଉଠେ।
ଆରେ ନା, ସେ ମାଙ୍କଡଟା ସତ କଥା ମତେ ଘେରିଗଲେ ଯେମିତି, ମତେ ଲାଗିଲା ଯେମିତି ସବୁ ମାରି ପକେଇବେ।
ଭାଇ, ପୁରା ସିନ୍ ପୁରା ଦେଖିବୁ, ସେଠି ଗୋଟେ ହିରୋକୁ 35ଟା ଗୁଣ୍ଡା, ଏକା ଲଢିବ ମୋହନ।
ମୁଁ ଠିଆ ହେଇଛି ମଝିର।
ଏକା ଲଢିବ ସଞ୍ଜୟ ଦଳେଇ।
ମୁଁ ଠିକ ଫୋନ ଧରି ଠିଆ ହେଇଛି ଭାଇ, ଏତେ ମାନେ ଭୟ ଲାଗିଲା ମତେ।
ପୁଣି ମୁଁ ଏତେ ସ୍ପିଡରେ ଦୌଡୁଛି, ତେଲ ପକେଟ ଖସିକି ପଡୁଛି, ମୁଁ ଜାଣିନି।
ସେ ଚେନ୍ ତ ଖୋଲା ଭାଙ୍ଗା ଅଛି, ଜାଣିଛୁ।
ଆଉ କାମୁଡି କୁମୁଡା ଦେଇଥାନ୍ତା।
ଏଇ ଦେଖନ୍ତୁ, ଏବେ ଆମେ
ଗାଇସ୍, ମନ୍ଦିରଟା ଆସିଗଲୁ।
ତ ଆମେ ଏବେ ରାସ୍ତା ପହଞ୍ଚିଗଲୁ ଏଠି।
ରାସ୍ତାକୁ।
ଏଠି ଆମର national highway.
main road Highway.
National highway.
ଆମ ଆର୍ଏନ୍ କଲେଜ ପ୍ରଧାନ ସେ କନେକ୍ଟ କରୁଛି।
Institute Engineering and Technology.
ତୁ ପ୍ରଧାନ ସାହି ଏଇଟା କନେକ୍ଟ କରୁଛି।
ପ୍ରଧାନ ସାହି, ଯୋଉଟା କି ଏଇଟା ଆମର NH 16।
NH 16।
NH 16।
69।
69।
69, yes.
NH 69। ଆଉ ଏଠି ଆମର ଏଇଠି ହିଁ ବାରା ବାହାରିବାର ବହୁତ ଲକ୍ଷ୍ୟ ମାନେ।
ଏଠି ଦେଖନ୍ତୁ, ରାସ୍ତା ସାଇଡରେ କେତେ ଘଞ୍ଚ ଦେଖାଯାଉଛି, ପୁରାପୁରି ଅନ୍ଧାର।
ଆଉ
ଏଇଟା ଗୋଟେ ଅଙ୍କଲ ହଁ କହି ପଳେଇଲେ।
ହଁ, ଆମେ ଯୋଉ କଥାଟା କହିଲୁ ସେ ଶୁଣିଦେଲେ ବୋଧେ।
ଆଉ ଗୋଟେ କଥା, ଏଠି କାଜୁ ଟାଇମରେ ବହୁତ କାଜୁ ମିଳେ।
ଯଦି ଆପଣଙ୍କୁ କାଜୁ ଚୋରି କରିବାର ପସନ୍ଦ କି ଇଚ୍ଛା ଅଛି ଆଗକୁ pursue କରିବ, କାଜୁ ଚୋରି pursue କରିବାକୁ ଚାହୁଁଛନ୍ତି।
ନା, ଯଦି ଆପଣ ଯଦି ନା, ଯଦି ଆପଣମାନଙ୍କୁ କୌଣସି କାଜୁର ଆବଶ୍ୟକତା ପଡ଼େ ତ ଆମମାନଙ୍କୁ କଣ୍ଟାକ୍ଟ କରନ୍ତୁ।
ନମ୍ବର ହଉଛି 917850
କଣ କଲ୍ ୱାନ୍ କରିଦବ କି ଠିକ ନମ୍ବର କହିଲି ନା ଭୁଲ ନମ୍ବର କହିଲି?
ନା, ମୁଁ ଭୁଲ ନମ୍ବର କହିଛି।
କାହା ନମ୍ବର କହିଦେଲି, ଯାଉ ପହଞ୍ଚିବ ଯିବା ଭାଇ, କାଜୁ ଦରକାର ଯିବା ଟିକେ।
କାଜୁ ଚୋରି କଲା ଟାଇମରେ ଯଦି ଧରା ପଡିବେ, ତମ କାଜୁ ଖସେଇ ଦିଆ ହବ ଏଠି। ଏଠି ବହୁତ ମାଡ଼ ପଡିବ ଯଦି କାଜୁ ଚୋରି କଲା ଟାଇମରେ ଧରା ପଡୁଛନ୍ତି। ତ ଗାଇଜ ଦେଖନ୍ତୁ, ଆମେ ଫାର୍ଷ୍ଟ ଟାଇମ କୋଉଠି ସେ ବାରାକୁ ଦେଖିଥିଲୁ, ଏଇ ଜାଗାଟା ଦେଖ।
ହଁ, ଏଇ ଜାଗାରେ ହିଁ ବାରାଟା।
ଏଇ ଜାଗାଟା ଆମେ ଆମେ ସେଇଠି ପୁରା ସାମ୍ନାରେ ଆସିଥିଲୁ।
ହଁ ବା। ଆଗରେ ବାହାରିଗଲା, ଆଗରେ ବାହାରିଗଲା। ମୁଁ କହିଲି ଗୋଟେ ଝିଅଟାକୁ ମାନେ ଝିଅଟା ଜଷ୍ଟ ମାନେ ଯାଉଥିଲା ଆଗରେ
ଆମେ ସିଏ କ୍ରସ୍ କରିଛି, ସିଏ ଆମକୁ କ୍ରସ୍ କଲା।
କଲା, ବାହାରିଲା।
ଏଇଠି ପୁରା ଏଇଠି ବାହାରିଲା।
ଏଇଠି ହିଁ ବାହାରିଲା।
ଦୌଡୁଛି, ସଞ୍ଜୟ ପଟି, ଇନ୍ଦ୍ର ପଟି।
ଏଇ ଜାଗାରେ ବାହାରିଲା ଭାଇ, ଏଇପଟରୁ ଏଇପଟକୁ ଆଇଲା।
ବାରା ଅଧିକ ସ୍ପିଡ ଦୌଡ଼େ ନା ଆମେ ଅଧିକ ସ୍ପିଡ ଦୌଡ଼େ?
ଏ ବାରା ବହୁତ ସ୍ପିଡ।
ଭାଇ, ତାଙ୍କର ସିଙ୍ଗ ଥାଏ ରେ।
ସିଂହ ତ ଥାଏ, ସେଇଟା ଜାଣୁଛୁ।
ବହୁତ ସ୍ପିଡ ଦୌଡ଼ନ୍ତି।
ପଛରେ
ପିଚକିନା।
ନିଶାନ।
ଆଜି କି ରାତ ମଜା।
ପୁରା ବିରାଟ କୋହଲି ହେଇଯିବ ଭାଇ।
ତାପରେ ଧୋନି ଭଳିଆ କହିଲା, ଭାଇ मैं सब ट्राई कर लिया।
ରୋହିତ ଶର୍ମା।
ବ୍ୟାକ୍ ଟ୍ରାଏ କରେंगे।
ରୋହିତ ଶର୍ମା ସିଙ୍ଗର ହେଇଯିବ, ବିରାଟ କୋହଲି ଡ୍ୟାନ୍ସର ହେଇଯିବ।
ଆଉ ଧୋନି ତ ଆସିବ।
ତ ଗାଇଜ, ଦେଖନ୍ତୁ, ଏଇଠି ହଉଛି ମନ୍ଦିରଟା ଦେଖାଯାଉଛି ଏଇଠି ନା? ହଁ, ଦେଖାଯାଉଛି, ଯାହା ତ ଦେଖାଯାଉଛି, ଟିକେ ଦେଖନ୍ତୁ।
ଏଇଟା ତାର ବ୍ୟାକ୍ ଭ୍ୟୁ ଏଟା ହବ। Side view.
Yes.
Side view କହିପାରିବାକୁ। ଦେଖନ୍ତୁ ଭାଇ।
ପୁରା ସୁନସାନ ଜାଗା, ଆରାମସେ ଆସିବେ ପୁରା।
ତ କେମିତି ଦେଖାଯାଉଛି ଦେଖନ୍ତୁ ନଜାରାଟା ପୁରାପୁରି।
ପୁରା ଫାଙ୍କା ଜାଗା।
ପୁରା
ମାଇଣ୍ଡ ପୁରା ରିଲାକ୍ସ ହେଇଯିବ ଆପଣଙ୍କର ଯଦି ଆସିକି।
ଯଦି ଗୋଟେ ୱାକ୍ ରେ ଆସିବେ ଯଦି ଆହୁରି ଭଲ।
ଆହୁରି ଭଲ।
ଫ୍ରେଶ ଏୟାର ନେଇପାରିବେ।
ଅଲଗା କିଛି କାମ କରିବା ପାଇଁ ଆସିବେନି, ଆମେ ଖାଲି ୱାକିଂ ପାଇଁ ଆସୁଛୁ ଏ ରାସ୍ତାକୁ।
କପଲ୍ସ ମାନେ not allowed.
ଫାଙ୍କା ଅଛି ବୋଲି ନୁହଁ ଯେ ଯେତେବେଳେ ପାରେ ସେତେବେଳେ ଚାଲି ଆସିବେ ଆପଣ।
ଅଙ୍କଲ ଆଣିଲ, ଷ୍ଟାଇଲ ମାରି ଗାଡ଼ି ଚଲାଉଥିଲେ, ୱାକ୍ରେ ଆସନ୍ତି।
ଭାଇରାଲ ହେଇଥାନ୍ତେ।
ଭାଇରାଲ, ମୁଁ ଆଜି ପର୍ଯ୍ୟନ୍ତ ଭାଇରାଲ ହେଇପାରୁନି, ଯିଏ ଭାଇରାଲ।
ତୁ ଭାଇରାଲ ହେଲେ କଣ ହେଲା? ତୋ କ୍ଲିପ୍ ଭାଇରାଲ ହେଇଯିବ ନା।
ଏଁ?
ଯଦି କ୍ଲିପ୍ ତୋର ଭାଇରାଲ ହେଇଯିବ।
କ୍ଲିପ୍ କିଛି କୁହନ୍ତୁ, ଜୀବନ ବିଷୟରେ କିଛି କୁହନ୍ତୁ, କେମିତି ଲାଗୁଛି ଏବେ ଜୀବନଟା?
ଜୀବନଟା ଭାଇ ଗାଇସ୍ ବହୁତ ଭଲ ଚାଲିଛି, କିଛି ଦୁଃଖ ନାହିଁ ଜୀବନରେ।
ଅଭି ଆଉଥିବେ।
ଆଉ କିଛି ସୁଖ ବି ନାହିଁ ନା, ଦୁଃଖ ସୁଖ ମିଡିୟମରେ ଚାଲିଛି।
ଦୁଃଖ ନାହିଁ, ସୁଖ ବି ନାହିଁ।
ମଳୟ ପବନ।
ଲାଗୁଛି ଯେମିତି କି ମୁଁ ମାନେ ପୁରା ଚାରିପଟ ପାଣି ଅଛି, ମଝି ଡଙ୍ଗାରେ, ମାନେ ଡଙ୍ଗାରେ କିଏ ଗୋଟେ ଛାଡ଼ି ଦେଇକି ପଳେଇଛି।
ବାସ୍।
କାତ ମାରିବା ପାଇଁ ବି କିଛି ନାହିଁ।
କାତ ମାରିବା କିଛି ନାହିଁ, ନିଜ ହାତରୁ ଖାଲି ଟିକେ ଟିକେ ପେଲି ପେଲି ନଉଛି ଆଉ।
ପେଲି ପେଲି।
ଯେତିକି ନେଇପାରିଲି, ନେଇପାରିଲି।
ସିଏ ପେଲୁ ନାହିଁ, ମୁଁ ପେଲୁଛି ତା ଆଡୁ।
କଣ ପାଇଁ କେଜାଣି ଆଉ ଲାଇଭ୍ ହଉନି, ବ୍ୟାନ୍ କରିଦେଇଛି।
ତ
ଆଉ କିଛି ମିନିଟରେ ଆମେ ପହଞ୍ଚିଯିବୁ ଲବଣଗିରି ପାହାଡ଼। ତାପରେ ସେଇଠି ଆପଣ ଉପରୁ ଭିଉଟା ଦେଖିବେ କେମିତି ଦେଖାଯାଉଛି। ଆସନ୍ତୁ, ଏଇଠି ଭଲ ଜାଗା।
ଭଲ ଜାଗା ତ।
ବାସ୍।
ଆମର ତ ଜୀବନଟା ଯେମିତି ଚାଲିଛି ଏମିତି ପୁରା।
ଲାଇଫ ଭାଇ ଖୋଲସେ ପୁରା ଖୁଲସେ।
ପହଞ୍ଚିଲୁଣି, ଉପରକୁ ଚଢ଼ିବା।
ଆଉ 100 ମିଟର ଭଳିଆ ରହିଛି ଡିଷ୍ଟାନ୍ସ।
ଆରେ 100 ମିଟର ଆସ, ଏଇଟା 100 ମିଟର, ଏଇଟା 100 ମିଟର।
ସେ କଣ ଜାଣିବି?
ଏ ଯା ବେ।
ଏଇଟା 100 ମିଟର।
ଆସିକି ଏଇଠି ପହଞ୍ଚିବେ, କହିବେ, ଭାଇ ଆମେ ତ ପହଞ୍ଚିଥିଲୁ, ଆପଣ କହିଥିଲେ ତ 100 ମିଟର, ଦେଖିଲାକୁ ଏଠି ତ ଆହୁରି ଅଧିକ ହଉଛି। ତାପରେ ଖୋଜି ଖୋଜି ମାରିବେ। ଭାଇ, ପତା ମୁଁ କହିଦଉଛି, ବ୍ଲୁ ଆପାର୍ଟମେଣ୍ଟ, 301 ନମ୍ବର ରୁମ୍।
ସଞ୍ଜୟ ଜଣେଇ ନା।
ହଁ, ମୋର ଆଉ ଗୋଟେ
ଜନାର୍ଦ୍ଦନ ବେହେରା। ପଚାରିଦେବେ ସିକ୍ୟୁରିଟି ଗାର୍ଡକୁ, ଜନାର୍ଦ୍ଦନ ବେହେରା କିଏ?
ଏଇ ଜନାର୍ଦ୍ଦନ ବେହେରା।
ଚିହ୍ନିବନି।
ଏଇ ଦେଖନ୍ତୁ।
ଜନାର୍ଦ୍ଦନ ବେହେରା।
ଯଦି ନ ଚିହ୍ନି ପାରିଲେ କହିଦେବେ ସୁମନ ତା ରୁମମେଟ୍।
Yes.
ହଁ, ସୁମନ ତା ରୁମମେଟ୍ କହିଦେବ, ଚିହ୍ନିଦବ ଭାଇ।
ଇଏ ହଉଛନ୍ତି ଓଭର।
ସେ ଆମ ଜିଲେବି ସାଙ୍ଗ, ଜିଲେବି ଭାଇ।
ଜିଲେବି ଭାଇ।
ତ ଆମେ ଦେଖନ୍ତୁ କେମିତି ଦେଖାଯାଉଛି ଜାଗାଟା। ବହୁତ ମାନେ କାମ ଚାଲିଛି, ସେଥିପାଇଁ ଏତେ ସୁନ୍ଦର ଦେଖାଯାଉନି। ତ କାମ ସରିଲା ପରେ ହିଁ ଦେଖାଯିବ।
ଗୋଟେ ମାଇନିଂ ସେକ୍ଟର ଭଳିଆ ଦେଖାଯାଉଛି ସିନା।
ହଁ ବା, ମାଇନିଂ ସେକ୍ଟର।
ମାଇନିଂ କ୍ଷେତ୍ର।
ଏଇଠି କୋଇଲା ଖୋଳା ହଉଛି।
ମେସିନ୍ ଚାଲିଛି, କୋଇଲା ଆଉ ବାହାରିବ। ନାଲି ପଥର, ନାଲି ପଥର, କଳା ପଥର ବାହାରିବ।
ଏଇଠୁ ସେ ଉପରୁ 200।
ଫ୍ରେଣ୍ଡସ୍, ଆମେ ଏବେ ପହଞ୍ଚି ଆସିଲୁ ମନ୍ଦିର। ଏଇଠି ଫାର୍ଷ୍ଟ ମନ୍ଦିର। ଏଇଟା ହେଉଛି ହନୁମାନଙ୍କ ମନ୍ଦିର। ଏଇଟା ହେଉଛି ହନୁମାନଙ୍କ ମନ୍ଦିର। ଏଇଟା ହେଉଛି ଜଗନ୍ନାଥଙ୍କ ମନ୍ଦିର। ଏଇଟା ହେଉଛି
ଶିବଙ୍କ।
ମହାଦେବଙ୍କ ମନ୍ଦିର। ସେଠି ଆହୁରି ଦୁଇଟା ଅଛି, ମା ବିମଳାଙ୍କର ଆଉ ହେଉଛି ମା ଲକ୍ଷ୍ମୀଙ୍କର। ତ ଯିବା, ଦେଖନ୍ତୁ କେମିତି ଦେଖାଯାଉଛି ଭିଉଟା, ସାଇଡ଼ରେ ଦେଖାଯାଉଛି।
ଏଇ ଦେଖନ୍ତୁ ଆମର ବ୍ଲୁ ଆପାର୍ଟମେଣ୍ଟ।
ତ ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ଦେଖାଯାଉଛି ଏରିଆଟା ପୁରାପୁରି। ଶାହରୁଖ ଖାନ ହେଇଗଲା କି ସବୁ। ତ ଏଇ ଦେଖନ୍ତୁ, ପୁରା ଘଞ୍ଚ ଭାଇ। ଆମେ ତ ଆ ଭିତରେ ଦେଇ ପଶିକି ଆସିଥିଲେ ବଢ଼ିଆ ଲାଗିଲା।
ଏଇଟା ରାସ୍ତା ହେଇ ଭାଇ।
ତ ଗାଇଜ, ଦେଖନ୍ତୁ କେମିତି ଦେଖାଯାଉଛି ପୁରା।
ପୁରା ଘଞ୍ଚ ଜଙ୍ଗଲ।
ଜଙ୍ଗଲ ପୁରାପୁରି। ତ ଆମର ଆମ ଆପାର୍ଟମେଣ୍ଟଟା ସେଇଠି ହେଇ।
ଯୋଉ ବ୍ଲୁ କଲର।
ଏଇ ବ୍ଲୁ କଲର ଦେଖାଯାଉଛି, ବ୍ଲୁ ଆପାର୍ଟମେଣ୍ଟ।
ସେ ମ୍ୟାଟର ହେଇଯିବ ରେ।
ଭଲ ଦେଖାଯାଉନି ଜୁମ୍ କଲା ବେଳକୁ। ତ ଦେଖନ୍ତୁ କେମିତି ଦେଖାଯାଉଛି ଦୃଶ୍ୟଟା, ଶାନ୍ତି ଲାଗୁଛି ପୁରାପୁରି ପୁରା।
ଶାନ୍ତି ଜାଗା।
ମାନେ ଦେଖୁଛୁ ନା, ତୁ କହିବୁ ଜଙ୍ଗଲଟା ପୁରା ସେଇ ସାଇଡରୁ ଆସିଛି। ହେଲା, ଦେଖ। ଟିକେ ବନ୍ଦ କର, ବନ୍ଦ କର।
ହଁ, ଭଲ ଲାଗି ଯାଉଛି ନା, ସେଲିବ୍ରିଟି ଆଉ କାନରେ ଦେଇ ଦେଇଛି ଇୟରକଡ଼।
ଆମର ଆଉ ଦିଟା ଦେଖନ୍ତୁ, ବର୍ଡରକୁ ଯାଇଥିଲେ ତ, ଇଣ୍ଡିଆ ପାକିସ୍ତାନ ଯୁଦ୍ଧ ଚାଲିଥିଲା, ସେଥିପାଇଁ ଆସିଛନ୍ତି।
ଏବେ ଯୁଦ୍ଧ ଲଢ଼ିକି ମଣ୍ଡଲ, ମଣ୍ଡଲ ଭାଇ, ମଣ୍ଡଲ।
ତାଙ୍କର ଗୋଟେ ଅଲଗା ନାଁ ଅଛି ଭାଇ, କବୀର। ଆଉ ଇଏ କିଏ ହଉଛି ଜିମ୍, ସେ ହଉଛି ଜିମ୍, ଇଏ କବୀର। ଆଉ ପଠାନ ଭାଇ ଆସିନି, ପଠାନ ଆସିବ, ଲେଟ୍ ଅଛି। ଆଉ ଭେଡ଼ିଆ ତ ଆମର ରୁମରେ ଶୋଇଛନ୍ତି।
ଭେଡ଼ିଆ ତ କମଜୋର ହେଇଗଲାଣି ଟିକେ।
ଟାଇଗର ଆମର ଆଗରେ ଅଛନ୍ତି। ଟାଇଗରଙ୍କୁ ଦେଖ, ଟାଇଗର ଏଠି ପୁରା ଏକାରେ ଟାଇଗର।
ଟାଇଗର ଚୋରିବାକୁ ଯାଇଛନ୍ତି।
ଟାଇଗର ଚାଲିଲେଣି।
एक था टाइगर, वो था दूसरा।
ତୋରି କଥା କହୁଛି ବା। ସେଇଟା ହେଉଛି ପ୍ରଭୁ ହନୁମାନଙ୍କ ମନ୍ଦିର। ତ ଏଇଟା ହେଉଛି ମହାଦେବ ମନ୍ଦିର, ପ୍ରଭୁ ଶିବ ମନ୍ଦିର। ଆରେ, ଅନ୍ଧାର ଅଛି, ଦେଖାଯାଉନି। ଅନ୍ଧାର ଅଛି ପୁରା, ଦେଖାଯାଉନି। ଏଇଟା ହେଉଛି ଜଗନ୍ନାଥ ମନ୍ଦିର ପ୍ରଭୁ। ପ୍ରଭୁ ଜଗନ୍ନାଥ ମନ୍ଦିର। ଏଇଟା ହେଉଛି ମା ବିମଳାଙ୍କ ମନ୍ଦିର, ଦେଖନ୍ତୁ। ପରିବେଶଟା ପୁରା ଶାନ୍ତିମୟ ଲାଗୁଛି ଏବେ। ସେଠି କେମିତି ଲାଗୁଛି ଏବେ ଆସିକି? ଏବେ ଆସିକି ଏଠି କେମିତି ଲାଗୁଛି?
ପୁରା ମନର ଯେତେ ବି ଡିଟେଲ୍ସ ଗୋଟେ ସ୍ଥିରଟା ଆସିଯାଇଛି ଗୋଟେ ମନ ଭିତରେ।
ହଉ, ଆଉ କ'ଣ?
କିଛି ବିଚାରର ଅଧିକ ଧାଁ ଧପଟ କିଛି ନାହିଁ। ପୁରା ମାଇଣ୍ଡଟା ପୁରା କୁଲ୍ ହେଇଯାଇଛି।
ମାଇଣ୍ଡ ପୁରା କନଷ୍ଟାଣ୍ଟ ହେଇଯାଇଛି ନା?
ୟେସ୍, ଆପଣ ଗୋଟେ ଜିନିଷ ଉପରେ ଫୋକସ୍ କରିପାରିବା।
ବାସ୍, ଶାନ୍ତି ଲାଗୁଛି।
ୟେସ୍।
ମନୋଜ, ତୋ ଭିତରେ କ'ଣ ପରିବର୍ତ୍ତନ ଆସୁଛି?
ଆସନ୍ତୁ ଆପଣ ଦର୍ଶନ, ଫାଷ୍ଟ ମୋ କଥା ଦର୍ଶନ କରନ୍ତୁ, ଗୋଟେ ଘଣ୍ଟା ବସନ୍ତୁ ପୁରା ଶାନ୍ତିରେ। ତାପରେ ଆପଣ ନିଜେ ହିଁ ଅନୁଭବ କରିପାରିବେ, ଆପଣ ଆସିକି ଯେଉଁ ଗୋଟେ ଘଣ୍ଟା ପୁରା ମନ୍ଦିର ଶାନ୍ତି ବସିଲେ କ'ଣ ଆପଣଙ୍କ ଭିତରେ ଚେଞ୍ଜ ହେଉଛି। ମାଇଣ୍ଡ ରିଲାକ୍ସ ହେବ, ଫାଷ୍ଟ କଥା ମନ ଶାନ୍ତି ରହିବ। ଆଉ ଆପଣ ମାନେ ଆପଣଙ୍କ ଭିତରେ ଯାହା ବି ନେଗେଟିଭ୍ ଚିନ୍ତାଧାରା ଥିବ, ସବୁ ବାହାରିଯିବ। ଆସନ୍ତୁ, ଦର୍ଶନ କରିକି ଯାଆନ୍ତୁ। ଜୟ ଜଗନ୍ନାଥ।
ସେଇଠି ଥିଲେ ପଚାରିବୁ। ମୁଁ ଧରି ଯାଉଛି ଚା।
ତ ଆପଣ ଏଇ ଜାଗାକୁ ଏବେ ଆସିଲେ, ମନ୍ଦିର ଏବେ ଆସିଲେ, କେମିତି ଲାଗୁଛି? ଆଉ କ'ଣ ଆଜ୍ଞା, କ'ଣ ଲାଗୁଛି?
ଆପଣ ଆସନ୍ତୁ, ସେଇ ସ୍ୱାଦଟା ଆପଣ ହିଁ ପାଇବେ।
ମଣ୍ଡଳ, ତୋ ଭିତରେ କ'ଣ ଲାଗୁଛି? ରୁମ୍ ଭିତରେ ରହି ରହି କେମିତି ଲାଗୁଛି? ଏବେ ଆସିଲା ରୁମ୍ ଭିତରୁ ବାହାରିକି ଆସିଲା ପରେ ମନ୍ଦିରରେ କେମିତି ଲାଗୁଛି?
ବହୁତ ଦିବସ।
ମାଇଣ୍ଡ ରିଲାକ୍ସ ଲାଗୁଛି, ବାସ୍ ବଢ଼ିଆ। ଆଉ ଅଭି କ'ଣ ଲାଗୁଛି?
ବହୁତ ଭଲ ଲାଗୁଛି, ବହୁତ ଶାନ୍ତି।
ଫୋନ୍ ଠାରୁ ଦୂର ରହିଲେ ଭଲ ଲାଗୁଛି ନା? ସେତିକି ସେତିକି, ଫୋନ୍ ଠାରୁ।
ଫୋନ୍ଟା ହାତ ପାଖରେ ରହିବ ମାନେ ଆଦତ ହେବ, ଫୋନ୍ ଟିକେ ଦେଖିଦେବା, ଇନଷ୍ଟା ଟିକେ ଚଲେଇଦେବା। ଫୋନ୍ ଦୁନିଆରୁ ଟିକେ ବାହାରକୁ ବାହାରନ୍ତୁ, ଟିକେ ନିଜକୁ ଟାଇମ୍ ଦିଅନ୍ତୁ, ମନ ହାଲକା କରନ୍ତୁ, ବହୁତ
ଆମ ମହର୍ଷି ମନୋଜ ବିଶ୍ୱାଳଜୀ କହୁଛନ୍ତି ତାଙ୍କ ନିଜ ଅନୁଭବରେ, ଅନୁଭବ ଜ୍ଞାନ ଭିତରେ
ସେ କିଛି ସେ ଆସିକି ଟିକେ ଏବେ ତାଙ୍କର ଟିକେ ମନ ମାନେ ପରିବର୍ତ୍ତନ ହେଇଛି।
ତାଙ୍କ ଭିତରେ ଗୋଟେ ଆତ୍ମା, ଗୋଟେ ଆଧ୍ୟାତ୍ମିକ ଚିତ୍ତ ଗୋଟେ ଜେନେରେଟ୍ ହେଇଯାଇଛି ଭିତରେ।
ପୁରା ପୁରା ପ୍ରାଞ୍ଜଳ ଓଡ଼ିଆ ଯେଉଁ କୁହନ୍ତିନି, ଗୋଟେ ଥାଏ ମାନେ ପିଓର ଓଡ଼ିଆ, ଆମର ଜନାର୍ଦ୍ଦନ ବେହେରା ସେଇଟା କହିଛନ୍ତି।
ମୁମ୍ବାଇରୁ ଆସିଛନ୍ତି କିନ୍ତୁ
ଆକ୍ଚୁଆଲି ଏଇଟା ହିନ୍ଦୀ
ପିଓର ଓଡ଼ିଆ କହୁଛନ୍ତି।
ପଚାର ଯାଇକି ଦୁଇଟା।
ମନ୍ଦିରର ଦୃଶ୍ୟ ଦେଖନ୍ତୁ, ଯେଠି ରାତି ସମୟରେ ମନ୍ଦିରର ଦୃଶ୍ୟ ଆମର ମାନେ ଏଇଠି ବସତେ ବସତେ ରାତି ହେଇଗଲା ଆମର ଏବେ ଟାଇମ୍। ତ ନନାଙ୍କ ପାଖରେ କିଛି କଥା ଶୁଣୁଥିଲୁ, ତ ମା ବିମଳାଙ୍କ ବିଷୟରେ କିଛି କଥା ଶୁଣୁଥିଲୁ, ସେଇଥିପାଇଁ ରାତି ହେଇଗଲା। ତ ସନ୍ଧ୍ୟା ରାତି 8ଟା ବାଜିଲାଣି, ଗଲେ ପୁଣି ରୋଷେଇ କରିବୁ, ରୋଷେଇ କରି ଖାଇବୁ। ତ ରାତି ସମୟର ଏମିତି ଦେଖାଯାଉଛି ଜାଗାଟା।
ମନ୍ଦିର ସ୍ଥାନଟା ଦେଖନ୍ତୁ। ତ ଆମେ ଏବେ ଯିବୁ, ରୁମକୁ ଯିବୁ, ବାହାରିବୁ। ବହୁତ ସମୟ ବସିଗଲେ ନା। ବ୍ଲଗିଂ ଇଏର ସେମିତି କିଛି ଇଏ ନାହିଁ।
ବ୍ଲଗିଂ ହେଲା ବି ଦେଖି ଯୋଉରା ବ୍ଲଗ କରୁଛନ୍ତି, ତାଙ୍କର ସବୁ ସିଷ୍ଟମେଟିକରେ ଥିବ ହେଲା।
ଆସ ଭାଇ, ପଳେଇ ଆସ, ରାତି ହେଲାଣି ବା, ଜଲ୍ଦି ପଳେଇ ଆସ। ତ ଦେଖନ୍ତୁ ମନ୍ଦିରର ଦୃଶ୍ୟ କେମିତି ଦେଖାଯାଉଛି ଏବେ, ବହୁତ ସୁନ୍ଦର ଦେଖାଯାଉଛି ପୁରା। ମେଷଗନ ତାକୁ ତା ନାଁ ଦେଇଛି ସେଠି ମେଷଗନ। ମେଷର ଆଣିଛି ନା ଇଏ ଗନ୍ ମାନେ ପଳେଇଗଲା ଆଉ ଗୋଟେ ଛୁଆ ଆମର।
ବିରକ୍ତ ଲାଗିଲାନି।
ବିରକ୍ତ ମାନେ କଥା ଗୁଡା ବିରକ୍ତ ଲାଗିଲା।
ତାକୁ ସେଇଠି କହୁଛି, ମତେ ସେଇଠି କହୁଛି ମତେ ବିରକ୍ତି ଲାଗିଲାନି।
ଆରେ ଶୁଣୁ।
ମାନେ ବିରକ୍ତ।
ଆଉ କହି କିଛି ୱାର୍ଡ ନାହିଁ କହିତେ।
ଛେ।
ଆରେ ଅନ୍ଧ ଦେଶକୁ ଯୋଉ ଯାଆନ୍ତିନି ମିରର ବିକ୍ରି କରିବା ପାଇଁ।
ହଁ ବା। ସେ ହଁ, ରୁମକୁ ଯାଉଛି ଏବେ। ତ ରୁମ୍ ପହଞ୍ଚିକି ତ ଆଜିର ଭିଡ଼ିଓଟି ମୋର ଏତିକି।
ଫ୍ଲାସ୍ ମାରୁ ଏଠି।
ହଁ, ଯାଉଛି।